ଗାଦି ଚୋର, ଗାଦି ଚୋର, ଗାଦି ଚୋର, ପେପର ଚୋର, ଗାଦି ଛୋଡ଼, ଗାଦି ଛୋଡ଼, ଗାଦି ଛୋଡ଼। Dharmendra Pradhan down down, BJP ହାୟ ହାୟ, ବିଜେପି ହାୟ ହାୟ, ନିଟ୍ ସରକାର ଗାଦି ଛୋଡ଼, ଗାଦି ଛୋଡ଼, ଗାଦି ଛୋଡ଼। ବାରମ୍ବାର ଯାହାର ଦାୟିତ୍ୱ ଯାହା, ସିଏ ଯଦି ନ କରିବେ, କେବଳ ଇଲେକ୍ସନ ଦାଦନ ଭାବରେ ରାଜ୍ୟଠୁ ରାଜ୍ୟ ବୁଲିବେ, ଇଲେକ୍ସନ ମ୍ୟାନେଜମେଣ୍ଟ କରିବେ, ପିଲାଙ୍କର ଭବିଷ୍ୟତ କଥା ଚିନ୍ତା ନ କରିବେ, ଭାରତବର୍ଷର ଶିକ୍ଷା ବ୍ୟବସ୍ଥା, ଏଣ୍ଟ୍ରାନ୍ସ ବ୍ୟବସ୍ଥା, ଏକ୍ଜାମ ବ୍ୟବସ୍ଥା ଏଇଭଳି ଭାବରେ ଧରାଶାୟୀ ହେବ। ଯେତେବେଳେ ମେଡ଼ିକାଲ ପାଠ ପଢ଼ିବା ପାଇଁ ସବୁଠୁ ବଡ଼ ଗେଟୱେ ନିଟ୍ ଏକ୍ଜାମ, ସେ ନିଟ୍ ଏକ୍ଜାମ ଦ୍ୱାରା ଲକ୍ଷେ 2 ଲକ୍ଷ ନୁହେଁ, ଏଇ ବର୍ଷ 23 ଲକ୍ଷ ପିଲା ଏକ୍ଜାମ ଆପିୟର କରିଥିଲେ। ଯେତେବେଳେ ପିଲା ଢିଲା ଡ୍ରେସ୍ ପିନ୍ଧିବେ, ପିଲା ଟ୍ରାନ୍ସପାରେଣ୍ଟ ପାଣି ବୋଟଲ ନେଇକି ଯିବେ, ପିଲା ଆଉ କିଛି କାଲକୁଲେଟର ନେଇପାରିବେନି, ପିଲା ମୋବାଇଲ ନେଇପାରିବେନି, ସମସ୍ତ ପ୍ରକାର ଚେକ୍, ଝିଅ ହଉ କି ପୁଅ ହଉ, କେବଳ ପିଲା ଏବଂ ବିଦ୍ୟାର୍ଥୀଙ୍କ ଉପରେ ଚାପ, ସରକାରଙ୍କ ଉପରେ କି ଚାପ? ସରକାରଙ୍କ ଉପରେ ଚାପର ଫଳ ଆଜି ସାମ୍ନାକୁ ଆସିଛି। ଦିନେଶ ବିନୱାଲ, ରାଜସ୍ଥାନର ଜଣେ ବିଜେପି ନେତା, ସିଏ 30 ଲକ୍ଷ ଟଙ୍କାରେ ନିଟ୍ ପେପରକୁ କିଣିଛି। ଆଜି ଶିକ୍ଷା ମାଫିଆ, ଆମେ ପ୍ରଥମରୁ କହିଥିଲୁ, ଭାରତୀୟ ଜନତା ପାର୍ଟି ସରକାରୀ ଦଳର ନେତା ମନ୍ତ୍ରୀଙ୍କ ସହିତ ଯଦି ସାଣ୍ଠ ଗାଣ୍ଠ ନଥାନ୍ତା, ଚୋରା ପିରତି ନଥାନ୍ତା ଶିକ୍ଷା ମାଫିଆଙ୍କର, ବାରମ୍ବାର ଏଇଭଳି ପେପର ଲିକ୍ ହୁଅନ୍ତାନି। 2014ରେ ବିଜେପି ସରକାରକୁ ଆସିଲା, 2018 ମସିହାରେ NTA ତିଆରି ହେଲା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। 6-7 ବର୍ଷ ପରୀକ୍ଷା ହେବା ଭିତରେ 3-4 ଥର ପେପର ଲିକ୍। ପରୀକ୍ଷା କରୁଛ କାହିଁକି? ନୈତିକତା ଦୃଷ୍ଟିରୁ ଇସ୍ତଫା କାହିଁକି ଦଉନ ଆଜ୍ଞା? ସେଠି ଶିକ୍ଷାମନ୍ତ୍ରୀଙ୍କର, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଅବସ୍ଥା ଯାହା, ତାଙ୍କ ଶିଷ୍ୟ ରାଜ୍ୟରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅବସ୍ଥା ସେୟା। ତାଙ୍କ ନେତୃତ୍ୱରେ ସବୁବେଳେ ନିଟ୍ ପରୀକ୍ଷାର ପେପର ଲିକ୍, ଆଙ୍କ ନେତୃତ୍ୱରେ, ସୁରଜ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ 23ଟି ପରୀକ୍ଷାର ପେପର ଲିକ୍। ଆମର କିଛି ପ୍ରଶ୍ନ, ଯେତେବେଳେ ଇଲେକ୍ସନ ମ୍ୟାନେଜମେଣ୍ଟରେ ତମେ ନମ୍ବର 1, ନିର୍ବାଚନ ଜିତିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିକି କହିଛନ୍ତି ସେ ନିର୍ବାଚନ ଜିତିବେ, ପରୀକ୍ଷା ହେବା ପୂର୍ବରୁ କାହିଁକି ଆସ୍ୟୋର କରିପାରିବୁନ କୋଶ୍ଚିନ୍ ପେପର ଲିକ୍ ହେବ ନାହିଁ? କୋଶ୍ଚିନ୍ ପେପର ତିଆରି କରୁଛି କିଏ, ପ୍ରିଣ୍ଟ କରୁଛି କିଏ, କାହା ହାତରେ ପଠାଯାଉଛି, ସେଥିପାଇଁ କ'ଣ କଡ଼ାକଡ଼ି ସୁରକ୍ଷା ହେଇପାରୁନାହିଁ? ଯଦି ହେଇପାରୁନାହିଁ, ଆମେ ବି ଆପଣଙ୍କ ଭଳି ଜଣେ ଅଯୋଗ୍ୟ ବ୍ୟକ୍ତିଙ୍କୁ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁନୁ। ଇସ୍ତଫା ଦିଅନ୍ତୁ, ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତୁ ଆଜ୍ଞା। ପିଲାଙ୍କର ଭବିଷ୍ୟତ ଆପଣ ଜାଣିପାରୁନାହାନ୍ତି। ଆଜି ପ୍ରତି ଘଣ୍ଟାରେ 2 ଜଣ ନୌଜବାନ ସୁଇସାଇଡ୍ କରୁଛନ୍ତି ଭାରତବର୍ଷରେ, 24 ଘଣ୍ଟାରେ 48 ଜଣ। କାହାର ମା ଅନାଥ ହେଇଗଲାଣି, ପିଲା ଜନ୍ମ କରିକି ପିଲା ମରିଯାଉଛି, କୋଳ ଶୂନ୍ୟ ହେଇଯାଉଛି, ମା ଭେଁ ଭେଁ କାନ୍ଦୁଛି, ବାପା ମା ଲେବର ଭଳିଆ ଖଟି ଖଟି ଯେଉଁ 2 ପଇସା ରୋଜଗାର କରୁଛନ୍ତି, ପିଲାଟା ଡାକ୍ତର ହବ, ପିଲା ପରୀକ୍ଷା ଦେଇକି ଆସିଲା ପରେ ଆପଣ ଯାଜପୁରରେ ଗୋଟେ ଘଟଣା, ଭଦ୍ରକରେ ଗୋଟେ ଘଟଣା ଦେଖିଲେ, ସେ ପିଲା ନିଟ୍ ପରୀକ୍ଷା ଦେଇକି ଆସିଛି, ପରୀକ୍ଷା ଖରାପ ହେଇଛି ବୋଲି ସୁଇସାଇଡ୍ କରିଦେଲା, ଆଜି ପରୀକ୍ଷା କ୍ୟାନସଲ୍ ହେଇଯାଉଛି। କାହାର ସାଣଗାଁଠ ଅଛି ଏଠି? SI ପରୀକ୍ଷା ଲିକ୍ରେ ଆମେ ଦେଖିଲେ ଗଞ୍ଜାମରେ ବିଭୂତି ଜେନାଙ୍କର ଲିଙ୍କ ରହିଲା, ସେଠି ଦେଖୁଛେ ଦିନେଶ ବିନୱାଲର ଲିଙ୍କ। ଧର୍ମେନ୍ଦ୍ର ବାବୁ କ'ଣ କରୁଛନ୍ତି? ନରେନ୍ଦ୍ର ମୋଦି କ'ଣ କରୁଛନ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀ ପଲିଟିକାଲ ଷ୍ଟଣ୍ଟ, ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷା କେବେ ଦେଇଛନ୍ତି? ହଲ୍କୁ କେବେ ଯାଇଛନ୍ତି? ଏକ୍ଜାମ କେବେ ଆପିୟର କରିଛନ୍ତି? ଏଭଳି ପିଲାଙ୍କର ଭବିଷ୍ୟତ ସହିତ ଖେଳକୁ ଆମେ କେବେ ଆଗାମୀ ସମୟରେ ଏ ସରକାରକୁ କ୍ଷମା ଦେବୁ ନାହିଁ। ଓଡ଼ିଶା ସରକାର ଆଣିଥିଲେ ପେପର ଲିକ୍ ହେଲେ 10 ଲକ୍ଷ ଟଙ୍କା, ସରି, 10 ବର୍ଷ ଜେଲ ଦଣ୍ଡ, କୋଟିଏ ଟଙ୍କା ଜୋରିମାନା। କେତେ ଲୋକଙ୍କୁ ଜେଲ ପୁରେଇଲେଣି? କେତେ ଲୋକଙ୍କଠୁ ଜୋରିମାନା କଲେକ୍ସନ କଲେଣି? ପେପର ପେନ୍ରେ ସରକାର ଚାଲେ ନାହିଁ। ସରକାର ଚାଲିବା ପାଇଁ ଇଚ୍ଛା ଶକ୍ତି ଦରକାର। ନିର୍ବାଚନ ଜିତିଗଲେ ଇତିହାସ ତମକୁ ମନେ ରଖିବ ନାହିଁ। ମୋହନ ବାବୁ, ଧର୍ମେନ୍ଦ୍ର ବାବୁ, ନରେନ୍ଦ୍ର ମୋଦି, ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଶହ ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁନି। ଜେନଜି ମୁଭମେଣ୍ଟରେ ଓପାଡ଼ିକି ପିଲା ଆଜିକାର ଫୋପାଡ଼ି ଦେବେ।